ମନ୍ଦିରକୁ ଆଲୋକିତ କରିବା ପାଇଁ ଦୀପ ବ୍ୟବସାୟ ଭଲ ହେବା ଆଶା ରଖିଛନ୍ତି। କୁମ୍ଭକାରମାନେ ମାଟିକୁ ପାଗ ଦେଇ ଚକଟି ଦୀପ କରି ଉହା ଶାଳରେ ପୋଡ଼ି ରଙ୍ଗ ବେରଙ୍ଗର ଦୀପ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ବର୍ଷ କୁମ୍ଭକାରମାନେ ବହୁତ ସଂଖ୍ୟାରେ ଦୀପ କରି ବ୍ୟବସାୟ କରୁଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ସୀମିତ ଦୀପ ପ୍ରସ୍ତୁତ କରୁଥିବା ଦେଖାଯାଉଛି। କିନ୍ତୁ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବା ବେଳେ ଲୋକମାନେ ମାଟି ଦୀପ ଅପେକ୍ଷା ଇଲେକ୍ଟ୍ରୋନିକ୍ ଏବଂ ମହମବତୀକୁ ଆପଣାଉଥିବାରୁ ମାଟି ଦୀପ ବିକ୍ରି ହେଉନଥିବା କହିଛନ୍ତି କୁମ୍ଭକାର।
ବେହେରା, ଘର ପଇରଖ।
କେମିତି କ'ଣ ଦୀପ ତିଆରି କରନ୍ତି?
ଦୀପ ଆମର ଚକ ଅଛି, ଚକରେ କାଦୁଅ କରୁ, ବାଗ ମୁତାବକ ତାକୁ ପ୍ଲେନ୍ କରିମୁ, ତିଆରି କରୁ।
ମାଟି କେଉଁଠୁ ଆଣ?
ମାଟି ଆମେ ବିଲବାଡ଼ିରେ ନିଜ ନିଜ ଯାହା କିଆରିରୁ ଆଣିମୁ, ତା କିଆରି ପୋତିମୁ, ଟ୍ରକରେ ଆଣୁ। ଆଉ ବାଣ ବନ୍ଦ ହେଇଯାଇଛି, ଆଉ ଦୀପ ଆମେ ଆଶା ରଖିଛୁ ଚାଲିବ, ତେଣୁ ଆମେ ତିଆରି ଚାଲିଛି। ଆଉ
କେତେ ତିଆରି କଲେଣି?
ତଥାପି 3-4 ହଜାର ଡିପୋଜିଟ୍ ଅଛି।
ଆର ବର୍ଷ ଏ ବର୍ଷ ଭିତରେ ଦୀପର କ'ଣ ତଫାତ ରହିଛି?
ଆର ବର୍ଷ ତ ବହୁତ ନେଇଥିଲେ, ଏ ବର୍ଷ ଆମେ ଆଶା ରଖିଛୁ ଯେତେ ବାଟ ଯାହା ଯିବ ଆଉ କ'ଣ।
ଦୀପାବଳି ଆସୁଛି, ଆମେ ତ ସେଇ ମାଟି କାରିଗର, ସେଇ କଳସ ଦୀପ ତିଆରି କରିକି ଆମ ପରିବାର ପ୍ରତିପୋଷଣ କରୁ। ଏ 6-7 ମାସ ହେଲା ଆଉ ଆମର ଅବସ୍ଥା କହିଲେ ନ ସାରେ। ଆଉ ଆମର ସେମିତି କିଛି ରୋଜଗାର ନାହିଁ, ସେଇ ତ ଆମ ସମ୍ବଳ। ଏ ଆଗକୁ ଦିଆଲି ଆଉଛି ବୋଲି କିଛି ଦୀପ ଛୁଆ ବନେଇଛନ୍ତି।
କେତେ ଦୀପ ତିଆରି କରିଛନ୍ତି?
ଆଶା କରୁଛୁ। ଦୀପ 5000 7000 ଭଳିଆ ତିଆରି ହେଇଛି।
ପୂର୍ବ ବର୍ଷରେ କେତେ ତିଆରି କରୁଥିଲେ?
ପୂର୍ବ ବର୍ଷ 20,000 25,000 ଦୀପ ବିକ୍ରି ହେଉଥିଲା।
ଏ ବର୍ଷ ଆଶା କ'ଣ?
ଏ ବର୍ଷ ଆଶା ତ ମନ୍ଦିର ସବୁ ପୂଜା ବନ୍ଦ ହେଇଗଲା, ଦୀପ ସେଲିଂ କମିଗଲା। ଏଇ ଦିଆଲି ପାଇଁ ଗୋଟେ ଆଶା ଭରସା କିଛି ରହୁଛି ଯେ ଦୀପ ସେ ସେଲିଂ ହେବ।
ତଥାପି ଚଳିତ ବର୍ଷ ଯେହେତୁ ବାଣକୁ ବାରଣ କରାଯାଇଛି, ତେବେ ମାଟି ଦୀପ ଅଧିକ ସଂଖ୍ୟାରେ ବିକ୍ରି ହେବ ବୋଲି ଆଶା ରଖିଛନ୍ତି ଏହି କୁମ୍ଭକାର ପରିବାରମାନେ।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ବିଭିନ୍ନ ରଙ୍ଗ ବେରଙ୍ଗର ଦୀପ ତିଆରି କରୁଛନ୍ତି ବିଞ୍ଝାରପୁର ଅଞ୍ଚଳର କୁମାର କାରିଗର। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଣ ଫୁଟା ବନ୍ଦ ରହିଥିବାରୁ ଦୀପ ଅଧିକରୁ ଅଧିକ ବିକ୍ରି ହେବ ବୋଲି କୁମାର କାରିଗରଙ୍କର ଆଶା ଅଛି। ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।